ମ୍ୟାରେଜରେ ଆମେ ଯେତେବେଳେ ଥାଉ, ମ୍ୟାରେଜରେ ଯଦି କିଛି ଅସୁବିଧା ହୁଏ, ତାକୁ ସଫଳ ରୂପ କିପରି ଦେଇପାରିବା?
ବାହାଘରଟା ଗୋଟେ ମଣିଷର ଗୋଟେ ବହୁତ ବଡ଼ ଫେଜ୍ ଅଫ୍ ଲାଇଫ୍, ମାନେ ସେଇଠୁ ତାର ଗୋଟେ ଡିଫରେଣ୍ଟ ଲାଇଫଟା ଷ୍ଟାର୍ଟ ହୁଏ। Being more responsible towards life, being more responsible towards his own or her own career, ତାଙ୍କ ନିଜ ନିଜ ଜୀବନ ଆଉ ପରସ୍ପରର ଜୀବନ ପ୍ରତି ସେମାନେ ବେଶୀ ରେସ୍ପନ୍ସିବଲ୍ ହୁଅନ୍ତି, ଫ୍ୟାମିଲି ଲାଇଫ୍ କ'ଣ ବୁଝନ୍ତି। ତ ବହୁତ ଗୁଡ଼ିଏ ପରିବର୍ତ୍ତନ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ହୁଏ। ତ ସେଥିପାଇଁ କି ବହୁତ ଦରକାର ଯେ ଆମେ ପଜିଟିଭ ୱେରେ କଥାବାର୍ତ୍ତା ହବା ଯେ ଧର ଆମେ ଗୋଟେ ବନ୍ଧନରେ ବାନ୍ଧିବାକୁ ଯାଉଛୁ, ତାହେଲେ ଆମେ ବାନ୍ଧି ହେଇକି ରହିବା, ଆମେ ତା ଭିତରେ ରହିବା, ଆମେ ସେଇ ଯୋଉ ପରିଧି ଭିତରେ ନିଜକୁ ପାଇବା, ସେଥିରେ ଆମେ କେମିତି ଖୁସିରେ ରହିବା, ଆମେ କେମିତି ସୁନ୍ଦର ସଂସାରଟେ ଗଢ଼ିବା, ସେଇଟା ନେଇକି ଆମେ କାମ କରିବା। ମୁଁ କେମିତି ଗୋଟେ ଆଦର୍ଶ ଗୋଟେ ସ୍ୱାମୀ, ମୁଁ ଗୋଟେ କେମିତି ଆଦର୍ଶ ସ୍ତ୍ରୀ ସେଇଟା ହେବି, ସେଇଟା ଦେଖିବା।
ଏକ ସଫଳ ଦାମ୍ପତ୍ୟ ଜୀବନ ପାଇଁ କ'ଣ କରିବେ ଜାଣିବା ପାଇଁ ଦେଖନ୍ତୁ ପାୱାର ଟକ୍, ପ୍ରତ୍ୟେକ ଶୁକ୍ରବାର ସକାଳ 9ଟା ସମୟରେ କେବଳ ରୁହିନା ପ୍ରିୟଦର୍ଶିନୀ ଅଫିସିଆଲ ପେଜ୍ରେ।